ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଚାଲ ପିଲାମାନେ, ଡେରି ନକରି ଆମେ ଆଜିର ମ୍ୟାଥର ସମସ୍ତ ଆନ୍ସର୍ କି ଦେଖିଦେବା 1ରୁ 50 ଯାଏଁ। ତ ମୋ ପାଖରେ ବି ସେଟ୍ର ଅଛି, ତୁମ ପାଖରେ ଯେକୌଣସି ସେଟ୍ର ଥିଲେ ମଧ୍ୟ ତୁମମାନେ ଆନ୍ସର୍ଟି ଫାଇଣ୍ଡ ଆଉଟ୍ କରିପାରିବ। ତ ପିଲାମାନେ, ତା ପୂର୍ବରୁ ଯେଉଁ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିବା ପ୍ରଥମ ପ୍ରଶ୍ନ ଯେଉଁଟା ରହିଛି, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ବୋଲି ପଚାରିଛି, ଯେଉଁଟାକି ହେବ 3025। ତାପରେ ଗୋଟିଏ ସମାନ୍ତର ପ୍ରଗତିରେ ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପିର ପି ତମ ପଦଟି ନିର୍ଣ୍ଣୟ କର, ଯେଉଁଟାକି ହେବ ତୁମର କେତେ? M plus n by 2। ବୁଝିହେଲା? 3 ନମ୍ବର ଦେଖ ପିଲାମାନେ, ଏନଭାରମେଣ୍ଟ ଶବ୍ଦରୁ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ଏଇଟା ହେଇଯିବ 3/11। ବୁଝିହେଲା? ତାପରେ ପିଲାମାନେ, 4 ନମ୍ବର ଦେଖ, ଗାଡ଼ି ଚାଳକ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ବେଗ କ୍ଷୟ ଦୂରତା କୁହାଯାଏ। ବୁଝିହେଲା? 5 ନମ୍ବର ଦେଖ କ'ଣ କହିଛି, ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ଏଇଟା ହେଇଯିବ ପିଲାମାନେ ତୁମର ବଢ଼ିଯିବ। ହେଲା? ତାପରେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ କହିଛି? 6 ମିଟର ଉଚ୍ଚ ଏକ ଅଟ୍ଟାଳିକା ଛାଇର ଦୈର୍ଘ୍ୟ ଭୂମି ଉପରେ 2/√3 ମିଟର ହେଲେ ସୂର୍ଯ୍ୟର କୌଣିକ ଉନ୍ନତି କେତେ ହେବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 60 ଡିଗ୍ରୀ। ବୁଝିହେଲା? ତାପରେ 7 ନମ୍ବର ଦେଖ, ତ୍ରିଭୁଜ ଏବିସିରେ AC is equal to 3 centimetre, AB is equal to 4 centimetre O AD ଏ କୋଣର ସମଦ୍ୱିଖଣ୍ଡକ ହେଲେ BD is to DC କେତେ ହେବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର 4:3। ବୁଝିହେଲା? 8 ନମ୍ବରକୁ ଯିବା। ଏବିସି ସମକୋଣୀ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square is equal to କେତେ ହେବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ତୁମର BD multiply DC, sorry, BC। ହଁ, ତାପରେ ଯିବା, ଗୋଟିଏ ସମାନ୍ତର ପ୍ରଗତିରେ TN is equal to 5n plus 1 ହେଲେ SN ନିର୍ଣ୍ଣୟ କର, ଯେଉଁଟାକି ପିଲାମାନେ n by 2 multiply 7 plus 5n ହେଇଯିବ। ତାପରେ ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ ତେବେ ଅନ୍ୟଟି କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ -2। ବୁଝିହେଲା? ତାପରେ 11 ନମ୍ବରକୁ ଯିବା ପିଲାମାନେ। ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜମ୍ ଓ ର ବାହୁର ତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9 ସେଣ୍ଟିମିଟର, 12 ସେଣ୍ଟିମିଟର, 15 ସେଣ୍ଟିମିଟର। ଏହାର ଆୟତନ 648 ଘନ ସେଣ୍ଟିମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ଏହାର ଉଚ୍ଚତା କେତେ ବାହାରିବ ନା ଏଇଟା 12 ସେଣ୍ଟିମିଟର ବାହାରିବ। ବୁଝିହେଲା? ତାପରେ 12 ନମ୍ବର ଦେଖ, 70 ସେମି ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ 480 ଟଙ୍କା। ବୁଝିହେଲା? 13 ନମ୍ବର ଦେଖ, 4x square minus 2x plus k is equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟତିକ୍ରମ ହେଲେ କେ ର ମାନ କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 4। ବୁଝିହେଲା? 14 ନମ୍ବର ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ତ ପିଲାମାନେ, ଏଇଟା x plus 2 multiply x minus 1 is equal to x square minus 2x minus 3, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ନୁହେଁ। ବୁଝିହେଲା? ତାପରେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର ଯେଉଁଟାକି 6 ମିଟର। କେତେ ହେଇଯିବ? 6 ମିଟର। 16 ନମ୍ବର ଦେଖ, ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ମନ୍ଦନର ପରିମାଣ 4.4 ମିଟର ପ୍ରତି ବର୍ଗ ସେକେଣ୍ଡ ହୁଏ, ତେବେ କାରର ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ତ ପିଲାମାନେ, ଏଇଟା ହେଇଯିବ ତୁମର 4.4 ସେକେଣ୍ଡ। ବୁଝିହେଲା? 17 ନମ୍ବର ଦେଖ, ତ୍ରିଭୁଜ ଏବିସିରେ AB is equal to 6 centimetre, DE is perpendicular to BC O A is equal to 1/4 AC ହେଲେ ଏଡିର ଦୈର୍ଘ୍ୟ କେତେ ହେବ? ତ ପିଲାମାନେ, ଏଇଟା ହେବ ତୁମର 1.5 ସେଣ୍ଟିମିଟର। ବୁଝିହେଲା? ତାପରେ ଯିବା 18 ନମ୍ବର, ତ୍ରିଭୁଜ ଏବିସିରେ ଡିଏଇ କୋଣର ପରିମାଣ 50 ଡିଗ୍ରୀ, ଏଇଡି କୋଣ is equal to ABC is equal to 65 degree, AD is equal to 3 centimetre O AE is to EC is equal to 2:1 ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି ପଚାରିଛି, ଯେଉଁଟାକି ପିଲାମାନେ ତୁମର ଉତ୍ତର ହେଇଯିବ କେତେ? 4.5 ସେଣ୍ଟିମିଟର। ବୁଝିହେଲା? 19 ନମ୍ବରକୁ ଯିବା, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତ ଏଇଟା ହେଇଯିବ ତୁମର -1.5। 20 ନମ୍ବର ଦେଖ, ଗୋଟିଏ ବ୍ୟାଗ୍ରେ ପାଞ୍ଚଟି ଧଳା ବଲ୍, ପାଞ୍ଚଟି ଲାଲ ବଲ୍ ଏବଂ ଚାରିଟି ନୀଳ ବଲ୍ ରହିଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ ବୋଲି ପଚାରିଛି, ଯେଉଁଟାକି ପିଲାମାନେ ହେବ 0.76। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ, 21 ନମ୍ବର ପ୍ରଶ୍ନ। ଏଠାରେ ଦେଇଛି cos 60 degree 60 minus theta is equal to dash is equal to cos 6 cos theta ହେବ। ଏଇଟା ପିଲାମାନେ ହେବ ତୁମର 21ର ବି, cos 60 plus theta। ବୁଝିହେଲା? ତାପରେ 22 ନମ୍ବର ଦେଖ, ଗୋଟିଏ ସିଲିଣ୍ଡରର ଆୟତନ 12,672 ଘନମିଟର, ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ 2112 ବର୍ଗ ମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଏଇଟା ହେଇଯିବ ତୁମର 12 ମିଟର। ବୁଝିହେଲା? ତାପରେ 23 ନମ୍ବରକୁ ଆସିବା, ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ତ ପିଲାମାନେ, ଏଇଟା 23 ନମ୍ବର ଯେଉଁଟା ହେଇଯିବ ତୁମର minus x square plus 3x minus 3 is equal to 0। ତାପରେ ଯିବା 24 ନମ୍ବରକୁ, x square plus 7x minus 60 is equal 0 ଦ୍ୱିଘାତୀ ସମୀକରଣର ଏଇଟା କ'ଣ ହେବ ପିଲାମାନେ? ଏଇଟା ହେବ ବୀଜଦ୍ୱୟ ବାସ୍ତବ ଓ ସମାନ ହେବ। ବୁଝିହେଲା? ତାପରେ 25 ନମ୍ବରକୁ ଆସିବା, କସ୍ 15 ଡିଗ୍ରୀର ମୂଲ୍ୟ କେତେ? ତ ପିଲାମାନେ, କସ୍ 15 ଡିଗ୍ରୀର ମୂଲ୍ୟ କେତେ? ତ ଏଇଟା ବାହାର କରିଲେ ବାହାରେ ଜାଣିପାରିବ, √3 plus 1 by 2 by √2। ବୁଝିହେଲା? ତାପରେ 26 ନମ୍ବର ଦେଖ, cos 70 degree plus cos 50 degree is କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର କସ୍ 10 ଡିଗ୍ରୀ। ବୁଝିହେଲା?
ତାପରେ 27 ନମ୍ବର ଦେଖ, ଏଇଟା ଯେଉଁଟା ଦେଇଛି, ଏଇଟା ତୁମର ଟୋଟାଲ୍ ଏହାର ଆନ୍ସର୍ କ'ଣ ହେବ? 27 ନମ୍ବର ସି, 9 ସେଣ୍ଟିମିଟର ହେବ, ହେଲା। ବେଶୀ ମୁଁ ଆଉ ପଢ଼ିନି। ତାପରେ ଦେଖ 28 ନମ୍ବର, ତ୍ରିଭୁଜ ଏବିସିରେ ବିଏସି କୋଣର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରିବ। AB is to AC is equal to 2:3 O BC is equal 15 centimetre ହେଲେ ବିଏମ୍ କେତେ ହେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 6 ସେଣ୍ଟିମିଟର, ବୁଝିହେଲା? 29 ନମ୍ବର ଦେଖିବା, କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପିଇ ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ତ ପିଲାମାନେ, ଏଇଟା ହେଇଯିବ ତୁମର 29ର ସି, ବୁଝିହେଲା? ତାପରେ 30 ନମ୍ବରକୁ ଯିବା। ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇଲେ ଏକ ଅଯୁଗ୍ମ କିମ୍ବା 5 ସହ ସମାନ ବା 5ରୁ ଅଧିକ ଆସିବାର ସମ୍ଭାବ୍ୟତା ନିରୂପଣ କର ବୋଲି ପଚାରିଛି, ଯେଉଁଟାକି ତୁମର 2/3 ହେଇଯିବ, ବୁଝିହେଲା? ତାପରେ ଦେଖ ପିଲାମାନେ, ତୁମର ଏଠାରେ ଦେଇଛି sine alpha plus beta minus sine alpha minus beta is equal to dash। ତ ପିଲାମାନେ, ଏଇଟା ହେଇଯିବ ତୁମର 2 cos alpha multiply sine beta, ବୁଝିହେଲା? ତାପରେ 32 ନମ୍ବର, 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କଲେ ଯଦି ସଡ଼କଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ ହେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 15 √3/2 ମିଟର, ବୁଝିହେଲା? ତାପରେ 33 ନମ୍ବର ଦେଖ, 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋଣର ବକ୍ରପୃଷ୍ଠ କ୍ଷେତ୍ରଫଳ 440 ବର୍ଗ ସେଣ୍ଟିମିଟର, ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର, ଯେଉଁଟାକି ପିଲାମାନେ ହେବ ତୁମର 33ର ଏ, 20 ସେଣ୍ଟିମିଟର, ବୁଝିହେଲା? 34 ନମ୍ବର ଦେଖ, ଏକ କୋଣର ଆକୃତି ବିଶିଷ୍ଟ ତୁମର ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର ଓ ଉଚ୍ଚତା 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା 2 ମିଟର ହେଲେ ଏଥିରେ କେତେ ଲମ୍ବର କପଡ଼ା ଲାଗିବ? ତ ପିଲାମାନେ, ଏଇଟା ହେଇଯିବ ତୁମର ଯେଉଁଟାକି 1 11 √6 √16 1 meter, ବୁଝିହେଲା? ତାପରେ 35, ସରି, ଏଇଟା ହେଇଯିବ ତୁମର, ସରି, ହଁ, ଏଇଟା ହେବ ତୁମର ଏଇ ବିଟା ହେଇଯିବ 140, ଯେଉଁଟା 11 ମଲ୍ଟିପ୍ଲାଏ 149ର ରୁଟ୍ ମିଟର, ବୁଝିହେଲା? ତାପରେ 35 ନମ୍ବର ଦେଖ, a x square plus b x plus c is equal to 0, a not equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2 ac ବା ଏ ସ୍କୋୟାର is equal ନିମ୍ନସ୍ଥ ମଧ୍ୟରେ ମୂଲ୍ୟ କେତେ ହେବ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତୁମର alpha square minus beta square। ତାପରେ ଯିବା ଆମର 36 number, 4 x square minus 2 x plus 1 by 4 equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ତ ଏଇଟା ହେଇଯିବ ପିଲାମାନେ 1/2। 37 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଏବିସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ। BC is equal 5 centimetre, AB is equal 3 centimetre, AC is equal 4 centimetre ହେଲେ ଏଡି ନିର୍ଣ୍ଣୟ କର ବୋଲି ପଚାରିଛି। ଏଇଟା ହେବ ତୁମର 1.5 ସେଣ୍ଟିମିଟର, ବୁଝିହେଲା? 38 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ତ ପିଲାମାନେ, ଏଇଟା ହେଇଯିବ ତୁମର ଦୁଇଟି ସର୍ବସମ ତ୍ରିଭୁଜ ସଦୃଶ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସଦୃଶ ତ୍ରିଭୁଜ ସର୍ବସମ ହୁଅନ୍ତି, ବୁଝିହେଲା? ତାପରେ ଯିବା 40 ନମ୍ବରକୁ। 400ଟି ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର ବୋଲି ପଚାରିଛି। ଏଇଟା ପିଲାମାନେ ହେବ ତୁମର 14ଟି, ବୁଝିହେଲା? ତାପରେ ଯିବା, ଅଧିବର୍ଷ ହେଉଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ତ ପିଲାମାନେ, ଏଇଟା ଏ 1/7, ବୁଝିହେଲା? ତାପରେ 41 ନମ୍ବର ଦେଖ, ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧ ଅନୁପାତ 2:3 ଏବଂ ସେମାନଙ୍କର ବକ୍ରପୃଷ୍ଠ କ୍ଷେତ୍ରଫଳ ଅନୁପାତ 5:3 ହେଲେ ଆୟତନର ଅନୁପାତ କେତେ ହେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 10:9। 42 ନମ୍ବର ଯିବା, 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଯେଉଁ ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ଭୂମି ବହି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 7568 ବର୍ଗ ସେଣ୍ଟିମିଟର, ବୁଝିହେଲା? ତାପରେ 43 ନମ୍ବରକୁ ଆସିବା ଯେ 2 x square minus 6 x plus 3 equal 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ନିର୍ଣ୍ଣୟ କର ବୋଲି ପଚାରିଛି। ଏଇଟା ହେବ ତୁମର 2, ବୁଝିହେଲା? 44 ନମ୍ବର ଦେଖ, 3 8 13 18 ସମାନ୍ତର ପ୍ରଗତିରେ ଥିଲେ ଏହା କେଉଁ ପଦଟି 78 ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 16ତମ ପଦ, ବୁଝିହେଲା? 45 ନମ୍ବରକୁ ଆସ, ଗୋଟିଏ କୋଣର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଉଚ୍ଚତା 12 ସେଣ୍ଟିମିଟର, ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର ବୋଲି କହିଛି। ଏଇଟା ପିଲାମାନେ ହେଇଯିବ ତୁମର 45 ନମ୍ବର 13:5, ବୁଝିହେଲା? 46 ନମ୍ବର ଦେଖ, cos A minus B by cos A into sine B is equal to dash ବୋଲି ପଚାରିଛି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ tan A plus cot B, ବୁଝିହେଲା? 47 ନମ୍ବର ଦେଖ, ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି କମରେ କେତେ ହେବା ଦରକାର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ 3 ସେକେଣ୍ଡ, ବୁଝିହେଲା? ତାପରେ ଯିବା 38 ନମ୍ବର ଦେଖିବା, ହେଲା। ନିମ୍ନଲିଖିତ ମଧ୍ୟରୁ ମୌଳିକ ସମାନୁପାତ ଉପପାଦ୍ୟଟି ଅଟେ କେଉଁଟା? ଏଇଟା ପିଲାମାନେ 48 ନମ୍ବର ଯେଉଁଟା ସି ହେବ, ଯେଉଁଟାକି ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି, ବୁଝିହେଲା? ତାପରେ ଯିବା 49 ନମ୍ବର, 3 8 13 18 253 ସମାନ୍ତର ପ୍ରଗତିରେ ଶେଷ ଆଡ଼ୁ ତ 20ତମ ପଦଟି କେତେ ହେବ? ତ ପିଲାମାନେ, ଏଇଟା କେତେ ହେବ ରେ? 49 ନମ୍ବର ଯେଉଁଟା ସି ହେଇଯିବ, 158 ହେବ, ବୁଝିହେଲା? ତାପରେ ଦେଖ 50 ନମ୍ବର, ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି ଓ 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 8 ହେବ, ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର 1ରୁ 50 ଯାଏ ସମସ୍ତ ପ୍ରଶ୍ନର ଉତ୍ତର। ସେଟ୍ ବିର ମୁଁ ପ୍ରୋଭାଇଡ଼ କଲି, ବାକି ସବୁ ସେଟ୍ର ବି ପ୍ରୋଭାଇଡ଼ କରିବାକୁ ଟିକେ ସମୟର ଅଭାବ ରହୁଛି ପିଲାମାନେ। ତ ଏଥିରୁ ବି ତୁମର ଆନ୍ସର୍ଟି ମ୍ୟାଚ୍ କରିନେବ ଏବଂ ତୁମର ଆନ୍ସର୍ଟି ଲେଖିନେବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏ ପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନା, ଅପେକ୍ଷା କରନି ପିଲାମାନେ, ଏବେ ହିଁ ଜଏନ୍ କରିନିଅ।
ଆଗକୁ ତୁମର ଦଶମ ଶ୍ରେଣୀ ଯେଉଁ ପିଲାମାନଙ୍କ ସରିଲା, ସେମାନଙ୍କର ରେଜଲ୍ଟ ଠାରୁ ଆରମ୍ଭ କରିକି ଯାହା ବି ସବୁ ଅପଡେଟ୍ ଆସିବ, ସେ ବିଷୟରେ ସବୁ ଆମେ ତୁମମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବୁ ପିଲାମାନେ। ଧନ୍ୟବାଦ friend, see you next video. Thank you.